ଆଉ ସେଇ କଥା କହିଲେ। ୟା ପରେ ଲେଖିଛନ୍ତି 84 ଆଜ୍ଞା। ଆଜ୍ଞା ଯାହାକୁ ଯାହା ଦେଇଛନ୍ତି ତାହା ହିଁ ଫଳିଛି। ତ ସେଇଥିପାଇଁ ମାଳିକାର ନାମ ଲେଖିଲେ 84 ଆଜ୍ଞା। 84 ଆଜ୍ଞା ଲେଖିଲେ ମୋହି 84 ଅର୍ଥ ଛାମୁରେ କହି। ଗଜପତି ରାଜା ପ୍ରତାପରୁଦ୍ର ଦେବଙ୍କ ନିକଟରେ 84 ଆଜ୍ଞା ବିଷୟରେ କହିଥିଲେ। ଆଉ ଅଢ଼ଙ୍ଗ ମାଟିରେ କରିଛି ବସା, କୃଷ୍ଣ ସେବକେ ମୋ ବଡ଼ ଭରସା, କୃଷ୍ଣ ସେବକେ ମୋ ବଡ଼
ଭରସା,
କୃଷ୍ଣ ସେବକେ
ମୋ ବଡ଼ ଭରସା।
କୋଉଠି ମୁଁ ବାସ କରୁଛି? ଯଶୋବନ୍ତ କହୁଛନ୍ତି ରେ କଳିଯୁଗର ମଣିଷ, ତାଙ୍କର ଶିଷ୍ୟ ପ୍ରଶିଷ୍ୟଙ୍କ ମାଧ୍ୟମରେ କହୁଛନ୍ତି କଳିଯୁଗର ଲୋକଙ୍କ ପାଇଁ, ମୁଁ କୋଉଠି ବାସ କରିଛି ନା ଅଢ଼ଙ୍ଗ ମାଟିରେ କରିଛି ବସା, କୃଷ୍ଣ ସେବକେ ମୋ ବଡ଼ ଭରସା। ବୋଲେ ଅଢ଼ଙ୍ଗଗଡ଼ରେ ମୁଁ ବସା କରିଛି, ଯେଉଁ ଅଢ଼ଙ୍ଗଗଡ଼କୁ ବର୍ଷକୁ ଥରୁଟିଏ ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ନିମିଷକେ ଯାଇକି ପହଞ୍ଚି ଯାଆନ୍ତି ଅଢ଼ଙ୍ଗଗଡ଼ରେ। ଆଶା କରିକି ଅଛି, ପ୍ରଭୁ ଆପଣ ମୋତେ ବଚନ ଦେଇଛନ୍ତି ସତ୍ୟ କରି ବର୍ଷକୁ ଥରୁଟିଏ ଆପଣ ମୋ ନିକଟକୁ ଆସିବେ। ଜ୍ଞାନୀଗୁଣୀ ମଣ୍ଡଳୀ, ଭକ୍ତର ଭକ୍ତି ଭଗବାନଙ୍କୁ ବାଧ୍ୟ କରିଦିଏ ତାଙ୍କ ନିକଟକୁ ଯିବା ପାଇଁ, ଭକ୍ତ ନିକଟକୁ ଯିବା ପାଇଁ। ଭକ୍ତ ଭଗବାନଙ୍କ ନିକଟକୁ ଆସେ, ଆମେ ଜାଣିଛେ ଭକ୍ତ ଭଗବାନଙ୍କ ନିକଟକୁ ଆସନ୍ତି। ହେ ସୁଧିଆନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଦର୍ଶନାର୍ଥୀ ଦର୍ଶନ କରିବା ପାଇଁ ଭଗବାନଙ୍କ ନିକଟକୁ ଯାଆନ୍ତି, ମନ୍ଦିର ଯାଆନ୍ତି, ନୁହେଁ ମଠକୁ ଯାଆନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦର୍ଶନାର୍ଥୀ। କିନ୍ତୁ ଭକ୍ତ ଯାଏ ନାହିଁ, ଭକ୍ତ ନିକଟକୁ ଭଗବାନ ଯାଆନ୍ତି। ଦର୍ଶନାର୍ଥୀ ଭଗବାନଙ୍କ ନିକଟକୁ ଯାଆନ୍ତି ଦର୍ଶନ କରିବା ପାଇଁ ମନ୍ଦିର, କିନ୍ତୁ ଭଗବାନ ଭକ୍ତ ନିକଟକୁ ଯାଆନ୍ତି ଦର୍ଶନ ଦେବା ପାଇଁ। ସାଧାରଣ ମଣିଷ ଦର୍ଶନ କରିବା ପାଇଁ ମନ୍ଦିର ଯାଏ, କିନ୍ତୁ ଭଗତ ନିକଟକୁ ଭଗବାନ ଦର୍ଶନ କରିବାକୁ, ଦର୍ଶନ ଦେବାକୁ ଯାଆନ୍ତି ନୁହେଁ। ତେଣୁ ବର୍ଷକୁ ଥରୁଟିଏ ହେ ପ୍ରଭୁ ଆପଣ ମୋତେ ସତ୍ୟ କରି ବଚନ ଦେଇଛନ୍ତି ଯେ ମୋତେ ଦର୍ଶନ ବର୍ଷକୁ ଥରୁଟିଏ ଦେବେ ଜଗନ୍ନାଥ ମହାପ୍ରଭୁ। ସେଇଥିପାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଅଢ଼ଙ୍ଗ ମାଟିରେ ଯାଇକି ପହଞ୍ଚି ଯାଆନ୍ତି ବର୍ଷକୁ ଥରୁଟିଏ, ଶ୍ରୀକ୍ଷେତ୍ର ଯାଇକି ପହଞ୍ଚି ଯାଆନ୍ତି ନିମିଷକେ। କେତେ କେଉଁଦିନ ନା ଓଢ଼ଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ ସେଇଦିନ ଯଶୋବନ୍ତଙ୍କ ପୀଠରେ ଯେଉଁ ଆନନ୍ଦ ମୁଖର ହେଇଥାଏ ତାଙ୍କ ପୀଠଟି ମହାପ୍ରୟାଣ ଦିବସ। ହେ ସୁଧିଜନେ, ଅନେକ ଭକ୍ତ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ ସମାଗମ ହୁଏ। କାହାକୁ କିଏ ଡାକନ୍ତି ନାହିଁ, କାହାକୁ କିଏ ଆମନ୍ତ୍ରିତ କରନ୍ତି ନାହିଁ, କିନ୍ତୁ ଆସି ପହଞ୍ଚି ଯାଆନ୍ତି ସବୁ ଭକ୍ତ ସାଧୁ ସନ୍ତମାନେ ସେ କ୍ଷେତ୍ରରେ। ଉତ୍ସବ ମୁଖର ହୁଏ ସେ କ୍ଷେତ୍ର, ସେ ପୀଠ। ଆଉ ସେଇ ଭକ୍ତମାନଙ୍କର ଗହଣରେ, ସାଧୁ ସନ୍ତମାନଙ୍କର ଗହଣରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ କ୍ଷଣିକ ଦର୍ଶନ କରନ୍ତି। କିଏ ନା ସେ ଯଶୋବନ୍ତ ଦାସ, ଭକ୍ତର ଭଗବାନ। ସିଏ ଭକ୍ତର କଥା ରଖି ବର୍ଷକୁ ଥରୁଟିଏ ଦର୍ଶନ ଦେବାକୁ ଭକ୍ତକୁ ଯାଆନ୍ତି, ସେବକକୁ ଯାଆନ୍ତି ଦର୍ଶନ ଦେବା ପାଇଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ନାମ ମୋହର ଯଶୋବନ୍ତ ଦାସ, ସାଧୁ ଜନ ମାନେ ନ ଧର ଦୋଷ,
ସାଧୁ ଜନ ମାନେ ନ ଧର ଦୋଷ, ସାଧୁ ଜନ ମାନେ ନ ଧର ଦୋଷ।
ନାମ ମୋହର ଯଶୋବନ୍ତ ଦାସ, ସାଧୁ ଜନ ମାନେ ନ ଧର ଦୋଷ, ମୋ ଦୋଷ ଧରନି। ବୋଲି ମହାପୁରୁଷ ଯଶୋବନ୍ତ ଦାସ କି ସୁଧିଆନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଛେ ବିଷୟ ଆଜି କ'ଣ ନା ମହାପୁରୁଷ ଯଶୋବନ୍ତ ଦାସଙ୍କର ଅଢ଼ଙ୍ଗଗଡ଼ ମାଳିକା।
ଜୟ।
ବୁଝିଲି? ମହାପୁରୁଷ କହିଲେ ନାମ ମୋହର ଯଶୋବନ୍ତ ଦାସ, ସାଧୁଜନ ମାନେ ନ ଧର ଦୋଷ। ଏ ସାଧୁ ସନ୍ତ ମାନେ, ମୋ ଦୋଷ କେହି ଧରିବ ନାହିଁ, ଯାହା ମୁଁ ମାଳିକା କହୁଛି। ଏଇ ଅଢ଼ଙ୍ଗଗଡ଼ ଯେଉଁଠି ମୁଁ ବାସ କରିଛି, ସେଇ ଅଢ଼ଙ୍ଗଗଡ଼ ମାଳିକା ଯାହା ମୁଁ କହୁଛି, ଯାହା କହିବାକୁ ଯାଉଛି, ତାହା ଶୁଣି କେବେ ହେଲେ ମୋ ଦୋଷ ଧରିବନି। ହେ ସାଧୁ ସନ୍ତମାନେ, ହେ ମହାତ୍ମା ମହାଜନମାନେ। କ'ଣ କହିଲେ? କହିଲେ ରାମଚନ୍ଦ୍ର ବୋଲିଣ ମୁକୁନ୍ଦ ଦେବ ସୁତ ଯେ, ମୁକୁନ୍ଦ
ଦେବ ସୁତ,
ବିନା ଛତ୍ରେ ଅଙ୍କ କଟା ଇବେ ନରନାଥ, କଟାଇବେ
ନର ନାଥ।
ଅଢ଼ଙ୍ଗଗଡ଼ ମାଳିକା ଆମେ ଆଲୋଚନା କରୁଛେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଯଶୋବନ୍ତଙ୍କର କ'ଣ କହିଲେ? କଳିଯୁଗର ଭବିଷ୍ୟତ କହୁଛନ୍ତି, ଶ୍ରୀକ୍ଷେତ୍ର ଭବିଷ୍ୟତ କହୁଛନ୍ତି ମହାପୁରୁଷ ଯଶୋବନ୍ତ। କହିଲେ ରାମଚନ୍ଦ୍ର ବୋଲିଣ ମୁକୁନ୍ଦ ଦେବ ସୁତ, ମୁକୁନ୍ଦ ଦେବଙ୍କର ପୁତ୍ର ସୁତ। ମୁକୁନ୍ଦ ଦେବ କି ନା ଓଡ଼ିଶାର ଶେଷ ସ୍ୱାଧୀନ ରାଜା।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଅଳ୍ପ ବହୁତ ଜାଣିଥିବେ ମୁକୁନ୍ଦ ଦେବ, ତେଲେଙ୍ଗା ମୁକୁନ୍ଦ ନାମରେ ସେ ପରିଚିତ ନୁହେଁ? କହନ୍ତିନି, ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ଆଉ ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଯେଉଁ ମୁକୁନ୍ଦ ଦେବ ସୁବର୍ଣ୍ଣ ଥାଳିରେ ହୀରା କଳା ପାହାଡ଼କୁ ପରସିଥିଲେ, କିନ୍ତୁ ଦୁର୍ଯୋଗକୁ ସେଇ କଳା ପାହାଡ଼ ସେଇ ତେଲେଙ୍ଗା ମୁକୁନ୍ଦ ଦେବଙ୍କୁ ଗୋହିରାଟିକି, ଭଦ୍ରକ ଜିଲ୍ଲାର ଗୋହିରାଟିକିରେ ଯୁଦ୍ଧରେ ପରାସ୍ତ କରି ମାରି ଦେଇଥିଲା। ତେଣୁ ସେଇ ମୁକୁନ୍ଦ ଦେବଙ୍କର, ତେଲେଙ୍ଗା ମୁକୁନ୍ଦ ଦେବଙ୍କର ସୁତ କଲେ ପୁଅ କିଏ? ରାମଚନ୍ଦ୍ର ନି, ରାମଚନ୍ଦ୍ର ଦେବ, ଯିଏ ଗଜପତି ରାଜା ଥିଲେ। ମହାପୁରୁଷ ଯଶୋବନ୍ତ କହୁଛନ୍ତି, ବିନା ଛତ୍ରେ ଅଙ୍କ କଟାଇବ ନରନାଥ। ବିନା ଛତ୍ରରେ, ବିନା ଶାସନରେ କେବଳ ଅଙ୍କ କଟଉଥିବ ଶ୍ରୀକ୍ଷେତ୍ରରେ ପୁରୀରେ, ଇଏ ଭବିଷ୍ୟତବାଣୀ କଲେ। ଆଉ କ'ଣ କହିଲେ? କହିଲେ ମହାଘୋର ଅନର୍ଥ ଯେ ହୋଇବ ସଂସାର ବାବୁ,
ବାବୁ ହୋଇବ ସଂସାର।
ତେତିକି ବେଳରେ ତଥ୍ୟ କରିଥିବୁ ବୀର ବାବୁ।
ବାବୁ କରିଥିବୁ ବୀର।
କହିଲେ ସେଇ ସମୟରେ ଯେତେବେଳେ ମୁକୁନ୍ଦ ଦେବଙ୍କର ପୁତ୍ର ରାମଚନ୍ଦ୍ର ବିନା ଛତ୍ରରେ କେବଳ ଅଙ୍କ କଟାଉଥିବେ, ସେଇ ସମୟରେ ମହାଘୋର ଅନର୍ଥ ଯେ ହୋଇବ ସଂସାର, ଓଡ଼ିଶାରେ ମହାଘୋର ଅନର୍ଥ ହେବ। ଆଉ ତେତିକି ବେଳରେ ତଥ୍ୟ କରିଥିବୁ ବୀର, ସେଇ ସମୟକୁ ତୁ ନଜର କରିକି ଥିବୁ, ସେଇ ସମୟକୁ ଧ୍ୟାନ କରିକି ତୁ ଥିବୁ ରେ ଅଚ୍ୟୁତାନନ୍ଦ ମହାପୁରୁଷ। ଯାହା ତାଙ୍କ ଶିଷ୍ୟ ରାମଚନ୍ଦ୍ର କହିଥିଲେ କଳିଯୁଗର ଭବିଷ୍ୟତ ମହାପୁରୁଷ ଯଶୋବନ୍ତ, ସେଇଭଳି ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେମାନେ ସେଇ ସମୟକୁ ସଜାଗ ହେଇକି ଥିବ, ସେଇ ସମୟରେ ସତର୍କ ହେଇକି ଥିବ। କାହିଁକି ନା କେହି ଯେ କାହାରି ଆଉ ନୋହି ବେଟି ମହି ବାବୁ, ନୋହି
ନୋହିବେଟି ମହି।
ଅରଜିଲା ଧନ ପରା ନେଉଥିବେ ବହି ବାବୁ।
ବାବୁ ନେଉଥିବେ ବହି।
କେହି ଯେ କାହାରି ଆଉ ନୋହି ବେଟି ମହି, ମହି କଲେ ପୃଥିବୀରେ କେହି କାହାର ହେବେ ନାହିଁ। ଆଗରୁ ଯୌଥ ପରିବାର ଥିଲା। 50-60 ବର୍ଷ ତଳକୁ ଯଦି ଯିବା, ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ, କି 100-150 ବର୍ଷ ଯଦି ତଳକୁ ଆମେ ଯିବା, ସେତେବେଳେ ଯୌଥ ପରିବାର ଥିଲା। ଗୋଟିଏ ପରିବାରର ସଦସ୍ୟ ସଂଖ୍ୟା ପ୍ରାୟ ଏବେ ବି 100-150 ଅଛି। ଅନେକ ଉଦାହରଣ ମଧ୍ୟ ରହିଛି, ଗିନିଜ ବୁକ୍ରେ ତାଙ୍କ ନାଁ ସବୁ ଆଜିକାଲି ବାହାରୁନି କି ନାଇଁ? ତେଣୁ ଗୋଟେ ପରିବାର ସଦସ୍ୟ ସଂଖ୍ୟା 60, 70, 100, 150 ଏଇଭଳି ଥିଲା। ଯୌଥ ପରିବାର ଥିଲା, ପରସ୍ପର ଭିତରେ ସ୍ନେହ ପ୍ରେମ ଆନନ୍ଦରେ ସେମାନେ ସବୁ ଥିଲେ। ସ୍ନେହ ପ୍ରେମ ପରସ୍ପର କାତରତା ଏଇ ଗୁଣ ଲୋକମାନଙ୍କ ଭିତରେ ଥିଲା ନୁହେଁ? ସଂସାର କହିଲେ କ'ଣ ନା ଯେଉଁଠି ସମ୍ପର୍କର ବନ୍ଧନରେ ସମସ୍ତେ ବାନ୍ଧି ହୁଅନ୍ତି, ସ୍ନେହ ମମତା ଆଦର ଯତ୍ନ, ପରସ୍ପର ପ୍ରତି ସହକାରିତା, ପରସ୍ପରର ସାଥୀ ହେବା, ଏସବୁ ସଂସାର କହିଲେ ଏଇଆ। ଗୋଟିଏ ସମ୍ପର୍କକୁ ସ୍ନେହ ପ୍ରେମ ଡୋରିରେ ବାନ୍ଧିବାର ନାମ ହେଲା ସଂସାର। ଆମେ ସଂସାର କରିଛେ, ସ୍ତ୍ରୀ ପିଲା ଛୁଆ ଭାଇ ଭଉଣୀ ବାପା ମା, ଏସବୁ ଗୋଟିଏ ସମ୍ପର୍କ, ସ୍ନେହ ପ୍ରେମର ବନ୍ଧନର ଏଇ ଗୋଟେ ସମ୍ପର୍କ ଭିତରେ ରହିଛେ, ଯାହାର ନାମ ହେଉଛି ସଂସାର। କିନ୍ତୁ ଇଏ ସ୍ନେହ ପ୍ରେମ ନଥାଇ ମଧ୍ୟ, ସ୍ନେହ ପ୍ରେମର ବନ୍ଧନ ନଥାଇ ମଧ୍ୟ ଆଜି ସମ୍ପର୍କ, ଆଜି ସଂସାର ହେଉଛି, ହେଉନି? ସଂସାର ହେଉଛି, ସ୍ନେହ ପ୍ରେମ ନାହିଁ, ପରସ୍ପର ପ୍ରତି ମଧ୍ୟ ସହଯୋଗିତା ନାହିଁ, ସେ ମଧ୍ୟ ସଂସାର ହେଉଛି, କିନ୍ତୁ ସେଠି ଶାନ୍ତି ନାହିଁ ରେ ବାବା, ସେଠି ଶାନ୍ତି ନାହିଁ। ନୁହେଁ? ଯେଉଁ ସଂସାର ସ୍ନେହ ପ୍ରେମର ବନ୍ଧନରେ ବାନ୍ଧି ହେଇଥିବ, ପରସ୍ପର ସ୍ନେହ ପ୍ରେମ ବନ୍ଧନରେ, ସେଠି ଶାନ୍ତି ଥିବ। ଆଉ ଆଗରୁ ଥିଲା 100-150 ବର୍ଷ ତଳେ, କିନ୍ତୁ ବର୍ତ୍ତମାନ ସମୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସଂସାର ହେଉଛି, କିନ୍ତୁ ସେଠି ସ୍ନେହ ପ୍ରେମର ବନ୍ଧନ ନଥିବାରୁ ସେଠି ଶାନ୍ତି ଆଉ ନାହିଁ, ନୁହେଁ? ତେଣୁ ମହାପୁରୁଷ ଯଶୋବନ୍ତ ଏଇ କଥା କହିଲେ, କହିଲେ କେହି ଯେ କାହାରି ଆଉ ନୋହି ବେଟି ମହି, ମହିରେ କି ବାପ ପୁଅର ହେବନି, ମାର ଝିଅ ହେବନି, ସ୍ୱାମୀ ସ୍ତ୍ରୀର ହେବନି, କେହି କାହାରି ହେବେ ନାହିଁ। ଆଉ ଉତ୍ତର ଦିଗେ ଯୋଗିଏ କରିବେ ଚହଳ ବାବୁ, କରି
ବାବୁ କରିବେ ଚହଳ।
ବାଲୁକା ଘେନିଣ ଖେପୁ ଥିବେ ଗଙ୍ଗା ଜଳ ଖେପୁ ଥିବେ
ଗଙ୍ଗା ଜଳ।
ଏଇଭଳି ଘଟଣା ତୁ ଦେଖିବୁ। ଉତ୍ତର ଦିଗେ ଯୋଗୀଏ କରିବେ ଚହଳ। ଉତ୍ତର ଦିଗରେ ଯୋଗୀ ଶାସନ କରିବେ, ଚହଳ ପକେଇବେ। ଇଏ ଘଟଣା ଦେଖିବୁ ଯେତେବେଳେ ଆଗକୁ ହବ, ଆପଣ ଅପେକ୍ଷା କରନ୍ତୁ। ଉତ୍ତର ଦିଗରେ ଯୋଗୀ କରିବେ ଚହଳ ହବ। ମହାପୁରୁଷ ଯଶୋବନ୍ତ ମାଳିକାରେ ଲେଖିଛନ୍ତି ଏ କଥା। ଆଉ 3ରେ 7 ଅଙ୍କଟି ଦିଶିବଟି ଦେବେ, ଉଚ୍ଛନ୍ନ ହୋଇବ ପ୍ରଭୁ ଭକ୍ତେ ଉଦୟ ହେବେ। ଆଉ 3ରେ 7 ଯେତେବେଳେ ହେବ, ସେତେବେଳେ ଭକ୍ତମାନେ ଉଦୟ ହେବେ, ଚାରିଆଡ଼େ ଭକ୍ତ ଭକ୍ତ ଭିତରେ ଚିହ୍ନା ପରିଚୟ ହେବ। ଅଢ଼ଙ୍ଗଗଡ଼ ଇଏ ମାଳିକା ମହାପୁରୁଷ ଯଶୋବନ୍ତ କହିଯାଇଛନ୍ତି ଶିଷ୍ୟ ପ୍ରଶିଷ୍ୟ।